ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଟାଇମ୍ ଆସି 4:30 ହେଇଗଲାଣି ଆଉ ବେବି ତାର ଇଚ୍ଛା ଟ୍ୟୁସନ୍ ହେଉଛି। ସାଙ୍ଗମାନେ, ଆମେ ଏଇଟା ଏଠୁ ଘୁଞ୍ଚେଇ ଦେଲେ ଆଉ ତାଙ୍କର ଏମିତି ହେଇଛି। ଯା, ଏ ପିଇବେ ନା ପିଇକି ଯାଇଥିଲେ? ସେ କଳା ଛେଳି, ସେ କଳା ଛେଳିଟା, କଳା ଛେଳି। ଓହୋ, ବନ୍ଧା ହେଇଛି। ଭଲ କି ଧୋଇ ହେଇକିରିଆ, ଶିଉଳି ଲାଗିଛି। ଏ ପୁଅ, ତୁ ପଡ଼ିଯିବୁ, ପଳେଇଆ। ଏ ପୁଅ ସତ୍ୟ, ତୁ ପଳେଇଆ, ପଡ଼ିଯିବୁ। ସତ୍ୟ, ତୁ ପଳେଇଆ, ପଡ଼ିଯିବୁ, ଶିଉଳି ଲାଗିଛି। ଏ ଜାମା ଟେକିକିରି ଗୋଡ଼ ଟେକିକି ଧୋଇଅ। ଗୋଡ଼ ହାତ ଧୋଇକିରି ପଳେଇଆ, ପଡ଼ିବୁ, ଶିଉଳି ଲାଗିଛି। ସତ୍ୟ, ବାଗେଇ ବାଗେଇ ପଡ଼ିବୁ। ଗୋଡ଼ ହାତ ଧୋଇକିରା। ସାଙ୍ଗମାନେ, ବେବି ଏବେ ତାର 3ଟା ଲେଖା ମେଡ଼ିସିନ ଦିନକୁ ଖାଉଛି। ଏବେ ଗୋଟା ଖାଇଲା, ଖାଇସାରିକି ଭାତ ଖାଇବ। ଖାଲି ପେଟଟା ମେଡ଼ିସିନ ଖାଇଲା। 9ଟା ମେଡ଼ିସିନ ଆସିଥିଲା ଫାଇଲି, ଏଠି ଆଉ ଅଛି 6ଟା। ଏଇଥିରୁ ଗୋଟେ ଲେଖା ଖାଉଛି, ଆଉ 5ଟା ନୂଆ ଅଛି। ଏ ସଇଲେ ପୁଣି ଆଉ ତାର ମେଡ଼ିସିନ ଆସିବ। କିନ୍ତୁ ଦିନକୁ 3ଟା ଲେଖା ଖାଇବ ଡକ୍ଟରଙ୍କ କହିବା ଅନୁସାରେ। ଆମେ ମନକୁ ମନ 2ଟା ଲେଖା ଦେଲେ କ'ଣ ହେବ? କାହିଁକିନା ଡକ୍ଟର ଯାହା କହିବେ ସେଇ ଅନୁସାରେ ଦେବା କଥା ନା। ଆଉ ପଇସା ନଥିବାରୁ ଆମେ ଦେଉନଥିଲୁ। ଆମେ ଏଥର ଭାବିଲୁ 3ଟା ଲେଖା ଦେବା। ଭଗବାନ କରନ୍ତୁ ତା ଦେହ କେମିତି ଶୀଘ୍ର ଠିକ୍ ହେଇଯାଉ। ଖାଅ। ମୋ ପୁଅ ସାଙ୍ଗମାନେ କହିଲା, ମୁଁ ଦିଦି ସାଙ୍ଗରେ ଖାଇବିନି, ମୋତେ ଟ୍ରେରେ ଦିଅ, ମୁଁ ଖାଇବି। ତାକୁ ଏଠି ଟ୍ରେରେ ଭାତ ମୁଠେ ଦେଇଦେଇଛି, ସେ ଖାଇବ। ତାକୁ ଟ୍ରେରେ ଖାଇବାକୁ କ'ଣ ଭଲ ଲାଗୁଛି। ଆଉ ଆମର ଗାଧୁଆଳ ଖାଇବାରେ ସାଙ୍ଗମାନେ ଶାଗ ଭଜା, ଡାଲି ହେଇଥିଲା। ଭଲକି ପାଚି ନାହିଁ, ଦର ପାଚିଲା ହେଇଛି। ହଁ।
3 ଟଙ୍କା ଗୋଟା।
ଗୋଟା 3 ଟଙ୍କା।
ପଞ୍ଚୁଆ ନେଲା, ମୁଁ ଆଣି।
ଖାଇଦିଅ।
ରଖିତା, ମୁଁ ପୁଅ ଖାଇବା 2ଟା ଖଣ୍ଡେ।
ଆଉ ଟିକେ ପାଚିଥାନ୍ତା।
ବଢିଆ ଲାଗୁଛି।
ଆଉ ଦେଇଦେ। ମୁଁ ଖାଉଛି, ଭାରି ଲୋଭ ଚୋପା ଅଛି ନା କଣ?
ସେ ଖାଇବନି, ସେ ଖାଇବନି, ତାକୁ ଭଲ ଲାଗୁନି।
ଏତେ ଭଲ ଲାଗୁଛି।
ପାଉଡର କଣ?
କଣ ଗୋଟେ ପକାଇ ଦଉ ନା।
ଏ ସବୁ
କଣ ଗୋଟେ ପକାଇ ଦଉ।
ଏଠି ଆଇଲି, ଦେଖିଲି, ଏଠି ଦେଖିଲି।
ଆଉ ମୋର ଖାଉନି।
ଦେଖା। କେଚାଇ ପାଉଡର ଲଗେଇଛି।
ଖାଉନି।
ଖାଇବୁ ଆଉ ତା ଦେବୁ ଦେ, ଆଉ ଟିକେ ତା ଦେହରେ।
ଏଇଆକୁ ବା ଭାଜିଦେଲେ, ସେ ଛୁଆ ଚୋବେଇ ଦେଲେ, ଦି ମୁଠା ଚୋବେଇ ଦେଲେ ତାଙ୍କର ବେଳା ହେଇ ରହିବ।
ଦେଖ ମୋର କେତେ।
କେତେ ଜୋରେ ବର୍ଷା ଉଠେଇ ଆସି ବର୍ଷା ଛେଚିକିରି ଗଲା ନା ଛାଡ଼ିଗଲା।
ସବୁ ପାଉନୁ ଆଗ।
ଆହୁରି।
ହଁ, ଆନ୍ଧି ତ ଧରିଛି, ସକାଳେ ଛେଚିଗଲା ନା। ଆଉ ତମକୁ ଆଉ ଚାହା ଦେବି?
କହିଲେ ଚା ଦେ।
ବାନ୍ତି କରିବାର।
ତମେ ଚାରେ ପକେଇବ, ଚୋବଉଥିବ, ଚା ଟିକେ ପିଉଥିବ, ଭଲ ଲାଗେ। ଚୁଡ଼ା ଭେଦିଗଲା, ଆଉ ଇଚ୍ଛା ହଉନି ଖାଇବାକୁ।
ଭାତ ଭଳିଆ ହେଇଯାଉଛି।
ଭାତ ଭଳିଆ ହେଇଯାଉଛି।
ଛୋଟିଆ ଛୋଟିଆ ତା ପାଟି ତାତି ଯାଉନି।
କାହିଁକି ତା ଶୀତଳେ ସିଏ ତାର ପକେଇକି ଖାଉଛି ତୋରି ଭଳିଆ। ତୋରି କେମିତି ଖାଉଛି ନା ନାଇଁ କହୁଛି?
ଖାଅ।
ତୋରି ଭଳିଆ।
ସାଙ୍ଗମାନେ, ସମସ୍ତେ ଆମର ତ ଚାହା ପିଇ ସାରିଥିଲେ, ମୁଁ ପିଇ ନଥିଲି। ଯାଉଛି ଝଟୁଆ ଚାହା ପିଇଦେବା। ଚା ଶୀତଳ ହେଇଯାଇଥିଲା ବୋଲି ତାକୁ ଆଉ ଟିକେ ଗରମ କରିଦେଇଥିଲି। ଚା ଶୀତଳ ହେଲେ ପିଇବାକୁ ଭଲ ଲାଗେନି, ସେଥିପାଇଁ ଟିକେ ଗରମ କରିଦେଲି। ଚାହାରେ ସାଙ୍ଗମାନେ ପକେଇ ଖାଇବା ପାଇଁ ଏଠି ଚୁଡ଼ା ଅଛି। ଚାହା ଚୁଡ଼ା ଟିକେ ଖାଇଦେବା। ସାଙ୍ଗମାନେ, ସକାଳେ ଏତେ ଜୋରେ ବର୍ଷା ପବନ ଆସିଲା, ଦେଖିକି ପୁରା ଭୟ ଲାଗିଲା। ଆମ ପାଲ ତ ବନ୍ଧା ହେଇଥିଲା, କିନ୍ତୁ ଉଡ଼ି ଯାଇଥିଲା। ଆଉ ଲଙ୍ଘାରେ ବି ବର୍ଷା ହେଉଥିଲା। ଆଉ ସେଦିନ ଯେଉଁ ଲଙ୍ଘାରେ ବର୍ଷା ହେଇକି ଟୋଟାଲ୍ ଲଙ୍ଘା କାଦୁଅ ହେଇଯାଇଥିଲା। ଆଉ ସେଥିଲାଗି ତା ବାପା ସିଡ଼ି ନେଇକିରି ଚଢ଼ିକିରି ପାଲକୁ ଭଲକିରି ସାଇଜ୍ କରି ବାନ୍ଧିଲେ। ଆଉ ବୋଉଙ୍କର ମୋର ତଳେ ସାଇଜ୍ କରି ପୁଣି ତଳେ ବାନ୍ଧିଦେଲୁ, କାହିଁକିନା ମୁଁ ତ ସିଡ଼ି ଲଗେଇ ଚଢ଼ି ପାରିବିନି। ଆଉ ବାନ୍ଧି ଦେଇଥିଲୁ। ବାନ୍ଧିଦେବାରୁ ଆଜି ଲଙ୍ଘାରେ ଏତେ ବର୍ଷା ନାହିଁ, ଯାହା ହେଇଛି ଚୁଲି ପାଖରେ ହେଇଛି। ଭଗବାନ କରନ୍ତୁ ପଇସା ରଖିକି ଛାତଟା ପକେଇଦେବା। ଛାତ ନ ପକେଇଲେ ବହୁତ ହଇରାଣ ହେବାକୁ ପଡ଼ିବ। ବର୍ଷା ପବନ, ଆଗକୁ ବାତ୍ୟା ଫାତ୍ୟା ଅଛି, ଆଉ ଟୋଟାଲ୍ ଉଡ଼େଇ ଦେବ, କାହିଁକିନା ଚାରିପଟ ଭାଙ୍ଗିଗଲାଣି ଏପଟେ। ଆଉ ସେ ତ କିଛି ନାହିଁ, ଖାଲି ପାଲ ପଡ଼ିକି ରହିଛି, ନଡ଼ା ତ ଟୋଟାଲ୍ ନଷ୍ଟ ହେଇଗଲାଣି। ଭଗବାନ କରନ୍ତୁ ଦୁଇ ପଇସା ରଖି ଆକୁ କେମିତି ପକେଇଦେବା ଛାତ। ସାଙ୍ଗମାନେ, ଏତେ ସାରା ଆମ୍ବ, ଆପଣମାନେ ଭାବୁଥିବେ ଏତେ ଆମ୍ବ କେଉଁଠୁ ଆସିଲା। ଆମେ ତ କିଣିକିରି ଆଣିନୁ କି ଆମର ଗଛ ବି ନାହିଁ। ସକାଳେ ଏତେ ଜୋରେ ବର୍ଷା ପବନ ଉଠେଇଥିଲା, ଏ ପବନରେ ଏତିକି ସବୁ ଆମ୍ବ ଝଡ଼ିଥିଲା। ତା ବାପା ଆମର ସିଆଡ଼େ ଯାଇଥିଲେ, ଦେଖିକିରି ଏତିକି ଆମ୍ବ ସବୁ ଗୋଟେଇକିରି ଆଣିଛନ୍ତି। ଏଥିରେ ସବୁ ଇଏ ଖଟାଳିଆ ଆମ୍ବ, ଏତେଟା ମିଠା ନାହିଁ। ଏସବୁ ଖଟା ଆମ୍ବ ଦେଖାଯାଉଛି ପାଚିଲା, କିନ୍ତୁ ଖଟା ମିଠା ଲାଗେ, ଏତେଟା ବେଶୀ ମିଠା ଲାଗେନି। ଆଉ କଞ୍ଚା ଟିକେ ଥିଲେ ମୁଁ ଯାହା ଖଟା କରିଥାନ୍ତି, କିନ୍ତୁ କଞ୍ଚା ନାହିଁ, ସବୁ ଦର ପାଚିଲା ହେଇଯାଇଛି। ଯାହା ଯେମିତି ଭାତ ଲଗେଇ ଖିଆ ହେବ। ବେବି ପାଇଁ ବି ଆମ୍ବ ଏତେଟା ଭଲ ନୁହେଁ, ତାକୁ ଦେଖି ଚାହିଁ ଦେବାକୁ ପଡ଼ିବ, କାହିଁକିନା ଏ ଆମ୍ବ ବେଶୀ ଖାଇଲେ ତା ଦେହ ପାଇଁ ଭଲ ନୁହେଁ।
ଜାଣି ଶୁଣି ମଲା ଆଉ ବେଧେଇ ଛେଳିଟା ଯେ, ତୁ ବଡ଼ ଛେଳିଟା ଦିଟା ଛୁଆ ଜନ୍ମ କରିଥାନ୍ତୁ। ଆଁ, ଇଏ କଣ ଯିବେ?
ତା ନାଞ୍ଜ ଉପରେ ଚଢ଼ି ଯାଇଛି।
ତ ଜନ୍ମ।
ଆଙ୍କୁ ନବନି, ଫିଟେଇବନି?
ଫିଟେଇବି ଯେ, ଆଙ୍କୁ ଫେରେ ଫିଟେଇବାକୁ ଫେରେ ଟାଇମ୍ ଦରକାର।
ସାଙ୍ଗମାନେ, କାଲି ତ ଭିଡ଼ିଓ କିଛି ଆଉ ବନେଇ ନଥିଲି, ଯାହା ଯେମିତି ଅଳ୍ପ ଭିଡ଼ିଓ ବନେଇଥିଲି। ଆଉ କାହିଁକି ନା ମୋବାଇଲ ସଜଡ଼ା ହେଇ ଆସୁ ଆସୁ ଲେଟ୍ରେ ଆସିଲା, ଆଉ ଘର କାମ ଭିତରେ ଆଉ ଭିଡ଼ିଓ ଟିକେ ବନେଇ ପାରିନଥିଲି। ଆଉ ମୋ ସାନ ଭଉଣୀମାନେ ଏତେ ଭଲ ପାଇବା ଦେଇଛନ୍ତି, ଭାବିଲି ମୋ ସାନ ଭଉଣୀମାନଙ୍କ କମେଣ୍ଟ ଟିକେ ପଢ଼ିଦେବା। ତାଙ୍କ କମେଣ୍ଟ ପଢ଼ି ମୋତେ ବହୁତ ଖୁସି ଲାଗେ। ଆଉ ଭଉଣୀମାନେ ମୋର ଏତେ ଭଲ ପାଇବା ଦେଇଛନ୍ତି ମୋତେ। ଲେଖିଛନ୍ତି ମୋ ସାନ ଭଉଣୀ ରଶ୍ମିତା ମହାନ୍ତି, ତୁମ ଭିଡ଼ିଓ ବହୁତ ଭଲ ଲାଗେ, ଆଉ ଭିଡ଼ିଓ ନ ଆସିବାରୁ ବ୍ୟସ୍ତ ଲାଗିଲା, ଜୟ ଜଗନ୍ନାଥ। ଭଉଣୀ ମୋର ଲେଖିଛନ୍ତି। ଭଗବାନଙ୍କ କୃପାରୁ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଉ, ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଭଉଣୀ ସବୁବେଳେ ଭଲରେ ଥାଉ। ଭଉଣୀ ଏତେ ଭଲ ପାଇବା ଦେଉଥିବାରୁ ମୁଁ ବହୁତ ଖୁସି। ଭଲରେ ଥାଉ ମା। ଚୁମାରାଣୀ ଜେନା, ମିସ୍ you ଦିଦି, ତୁମ ଭିଡ଼ିଓ ନ ଆସିଲେ ମୋ ମୁଣ୍ଡ ଖରାପ ହୋଇଯାଏ। ଯାହା ହଉ, ଭଉଣୀ ମୋର ଏତେ ଭଲ ପାଇବା ଦେଇଛନ୍ତି, ମୋତେ ବହୁତ ଖୁସି ଲାଗୁଛି ଭଉଣୀ। ଆଉ ଭଗବାନଙ୍କ ଆଶୀର୍ବାଦରୁ ତୁମେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଅ, ତାରିଣୀ ମାଆଙ୍କ କୃପାରୁ ଭଲରେ ରୁହ ଭଉଣୀ। ମୋତେ ଏତେ ଭଲ ପାଇବା ଦେଉଛ, ମୋତେ ବହୁତ ଖୁସି ଲାଗୁଛି ଭଉଣୀ। ଆଉ ନିଜରଠୁ ଅଧିକ ନିଜର ଲାଗୁଛ, ବହୁତ ଖୁସି ଲାଗୁଛି। ତୁମମାନଙ୍କ କମେଣ୍ଟ ପଢ଼ିଲେ ମୋତେ ବହୁତ ଖୁସି ଲାଗେ, ମାନେ ଖୁସିରେ କାନ୍ଦି ପକାଇବି, ଏତେ ଖୁସି ଲାଗେ ମୋତେ। ଯାହା ହଉ, ଭଗବାନ ମୋତେ ଏତେ ନିଜର ଭଉଣୀମାନେ ମୋତେ ଦେଇଛନ୍ତି, ମୋତେ ବହୁତ ଖୁସି ଲାଗେ। ଭଗବାନ ତୁମକୁ ସବୁବେଳେ ପାଇଁ ହସ ଖୁସିରେ ଭଲରେ ରଖନ୍ତୁ, ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ରଶ୍ମିତା ମହାପାତ୍ର, ମୋ ସାନ ଭଉଣୀ ଜଣେ ଲେଖିଛନ୍ତି, ମିଲି ଦିଦି, ଏତେ ଦିନ ହେଲା ତୁମ ଭିଡ଼ିଓ ଆସୁନଥିଲା, ବହୁତ ଟେନସନ୍ ଲାଗୁଥିଲା, ଯାହା ହେଉ ଆଜି ଦେଖିକି ଖୁସି ଲାଗିଲା। ମୋ ସାନ ଭଉଣୀ ଆଉ ଭଲ କଥା ପଦଟେ ଲେଖିଛନ୍ତି, ମୋତେ ବହୁତ ଖୁସି ଲାଗୁଛି।
ତାରିଣୀ ମାଆଙ୍କ ଆଶୀର୍ବାଦରୁ ମୋ ଭଉଣୀ ଭଲରେ ରୁହ, ଖୁସିରେ ରୁହ। ଆଉ ପ୍ରଭୁ ତୁମକୁ ଭଲରେ ରଖନ୍ତୁ ଭଉଣୀ, ଖୁସିରେ ରଖନ୍ତୁ, ଜୀବନରେ ଦୁଃଖ ନ ଦିଅନ୍ତୁ। ମୋ ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମୋ ଭଉଣୀମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ।